ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମର ଏ ଦେଓଝରଣ ଜଳପ୍ରପାତକୁ। ବର୍ତ୍ତମାନ ଜଳପ୍ରପାତ ପାଖାପାଖି ଆମେ ପହଞ୍ଚିଛୁ। ଚାଲନ୍ତୁ, ଆମେ ଏବେ ଦେଓଝରଣ ଜଳପ୍ରପାତ ଦେଖିବା, ତା ସହିତ ଏଇ ଯେଉଁ ପାହାଡ଼ ପରିବେଶକୁ ଉପଭୋଗ କରିବା। ଆପଣମାନେ ମୋ ମୁଣ୍ଡରେ ଥିବା ଏଇ ଠେକାକୁ ଦେଖି ଜାଣିପାରୁଥିବେ, ଗାମୁଛାକୁ ଦେଖି ଜାଣିପାରୁଥିବେ, ଝରଣାରେ ଗାଧୋଇବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଯାଉଛି। ଚାଲନ୍ତୁ, ଆପଣମାନେ ବି ଗାଧେଇବେ, ଆସନ୍ତୁ। ରାଇଟ୍, ଏଠି ଡାହାଣକୁ ଯିବେ। ଆହୁରି
In 200 meters, you will arrive at your destination.
ଆଉ 300 ମିଟର ପରେ ଆମେ ପହଞ୍ଚିଯିବା। ବର୍ତ୍ତମାନ ଦେଓଝରଣ ଜଳପ୍ରପାତ ପାଖରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଦେଓଝରଣ ୱାଟରଫଲ୍। ଆଉ ହବୁ ରହସି ଆସୁ ସିଆଡ଼େ କୁଆଡ଼େ ଲୋକେସନ୍ ଏଇଆ। ଏପଟେ ପାହାଚ ହେଇଛି, ଏ ପାହାଚ କୁଆଡ଼େ ଯାଇଛି ଆମେ ଜାଣିନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଝରଣାକୁ ଆମେ ଯାଉଛୁ। ଏ ମୋ ଗାମୁଛାଟା ଦେ।
ତମେ ଗାଧେଇବ?
ମୁଁ ଗାଧେଇବି ସେଠି ପହଞ୍ଚିଲେ କହିବି ନା। ଏବେ ଏଇ ଯୋଉ ପାହାଚ ଗୁଡ଼ା ଉପରକୁ କାହିଁ ହେଇଛି? ଏ ଯୋଉ ଉପରେ କ'ଣ ଠାକୁର ଫାକୁର ଅଛନ୍ତି ନା କ'ଣ? ନା ଏପଟେ ବି ମାନେ ଏ ରାସ୍ତା ସହିତ ସେଇ ରାସ୍ତା ବି ଅଛି ପାହାଚ ବାଟେ। ଏ ଦେଇକିନି ବଢ଼ିଆ ହେଇନି ଏଇପଟେ। ଯିବ, ପିକନିକ୍ କରିବ, ଏଇଠି ପୁରା ବଢ଼ିଆ ଜାଗା। ଏବେ ସାଇକେଲ
ମସ୍ତ ମସ୍ତ ଜାଗା। ଉପରକୁ ଯୋଉ ପାହାଚ ଗୁରା ପଡିଛି, ଯିବା କି?
ପାହାଚଟା ଏବେ ଯାଇ ହବନି, କାହିଁକିନା ଆମେ ଟାଇମ୍ ନାହିଁ। ଆଉ ଥରେ କେତେବେଳେ ଆସିଲେ
ନାଇସ୍ ଜାଗା।
ନୂଆ ଷ୍ଟାଇଲରେ ଫେକା ଫେକା ଭିଡ଼ା ହେଇଛି, ଗାଧୁଆଟା ହବ ଆଉ।
ଗାଧୁଆ ନହେଲେ ଭଲ ମଜା ଲାଗିବନି।
ପାଟି ଶୁଭୁଛି, ଉପରେ ଲୋକ ଯାଇଛନ୍ତି କି ନା କଣ? ଜଳପ୍ରପାତ 100 ମିଟର ମଧ୍ୟରେ ଭୋଜି କରିବା ନିଷେଧ। ଜଳପ୍ରପାତରେ ପ୍ରତିଦିନ ସେବା ପୂଜା ହୁଏ। ଏହା ଏକ ଦେବସ୍ଥଳୀ ଅଟେ। ମଦ୍ୟପାନ କରି ବିଶୃଙ୍ଖଳା କରନ୍ତୁ ନାହିଁ। ଏଠାରେ ସାଦା ଉପକରଣ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦେଓଝରଣରେ ପହଞ୍ଚି ଯାଇଛୁ, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଓଝରଣରେ ପହଞ୍ଚି ଯାଇଛୁ।
ଗାଧା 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 ଗାଧା, ମୁଁ ବି ଗାଧେଇବି। କେତେ ଉଞ୍ଚା ବେ, କେତେ ଉଞ୍ଚା ବେ। ମୁଁ ଗାଧେଇବି, ତମେ ରହୁନ, ଗାଧେଇବା ଆଉ ଟିକେ ଯାଉ, ଆଉ ଗୋଟେ ମିନିଟ୍ ରୁହ, ଗୋଟେ ଭିଡ଼ିଓଟା କରିଦିଏ। ବଢ଼ିଆ ଜାଗାଟା, ସବୁଦିନ ଆସିବ। ଏଇ ଶୁଣିବେ, ସେ ଯେଉଁ ପାହାଚ ନାହିଁ, ସେଇଟା ଏ ଉପରକୁ ଯାଉଛନ୍ତି ନା କ'ଣ, ସେଇଥିପାଇଁ ହେଇଛି ନା? ନା, ଆମେ ଯିବାନି, ସେଇଟା ଯାଉଛନ୍ତି। ଆଉ ସେଇଠି ପାହାଚ ହେଇଛି, ଆଉ ପାହାଚ କାହିଁ ଜଣେ କରିବ ଅଧ ଭିତରୁ ଉପରକୁ? ଆଉ ବଢ଼ିଆ ଜାଗା ନା, ପାଣି ପଡୁଛି। ଆଉ ଦେଖନ୍ତୁ ସୁନ୍ଦର ଝରଣା, ଖରା ପଡ଼ିକି ଆହୁରି ଚକଚକ କରୁଛି। ଆଉ ଦିଟା ଏଠି ଗାଧଉଛନ୍ତି। ହଁ, ଏଥର ଗୋଟେ ଆଡ଼କୁ ଦେଖ, ଆୟ। ହଁ, ହେଲା। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଦେଓଝରଣ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ନିଶ୍ଚିତ ଭାବରେ ଦେଓଝରଣ ଆସିକି ଦେଖନ୍ତୁ, ଅତି ସୁନ୍ଦର, ଅତି ସୁନ୍ଦର। ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଜୟ ଜଗନ୍ନାଥ, ଜୟ ମା ବିରଜା।